Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବି ଆଜିର କ'ଣ। ଦେଖନ୍ତୁ, ମୋ ପୁଅ ଏଇଠି କ'ଣ ଖାଉଛି ବସିକି, ଡାଳିମ୍ବ। ତା ଜେଜେମା ଡାଳିମ୍ବ ଦେଇଥିଲେ, ଡାଳିମ୍ବ ଆସିକି ଖାଉଛି। ମୋ ଘରେ ଦେଖନ୍ତୁ କେତେ ଆଙ୍କର ଦୋକାନ ଜିନିଷ, ପୁରା ଘର ଫୁଲ୍ ହେଇଯାଇଛି, କାହିଁକିନା ଉପର ଘର ଆମର କାମ ଚାଲିଛି। ସେଇଥିପାଇଁ ମୋ ରୁମ୍ରେ ଆଣିକି ଜିନିଷ ସବୁ ରଖିଛି। ମିସ୍ତ୍ରୀ ସେଠି କାମ କରୁଛନ୍ତି, ଖୋଲା ଅଛି ସବୁ ବଲ୍ ଫଲ୍। ସେଇଥିପାଇଁ ଦେଖନ୍ତୁ ସାଙ୍ଗମାନେ, କଣ୍ଢେଇ ଦୁଇଟା ରଖିଦେଇଛି ତା ପଛ ଉପରେ। ଆଉ କ'ଣ କହିବି ଆପଣମାନଙ୍କୁ? ଆସନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପାଇଁ ମୁଁ ଅଣ୍ଡା ରୁଟି କରୁଛି। ଆଜି ମୋ ଝିଅ ପାଇଁ ମୁଁ ବନଉଛି, ଖାସ ମୋ ଝିଅ ପାଇଁ, ମୋ ସାନ ଝିଅ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଅଣ୍ଡା ଫଟେଇ ଲୁଣ ହଳଦୀ ପକେଇ ତାକୁ କେମିତି ଗୋଳଉଛି। ମୁଁ ତା ପାଇଁ ପ୍ରସ୍ତୁତ କରିବି ଅଣ୍ଡା ରୁଟି। ମୋ ଝିଅ ଆଜି ଖାଇବ ନା କିଲୋ ଝିଅ? ଦେଖି ଦେଖି, ଟିକେ କ୍ୟାମେରାକୁ ହାଇ କରିଦେଲୁ। ଏଇ ଦେଖନ୍ତୁ, ମୁଁ ତାୱା ବସେଇଛି, ରୁଟି କରିଦେଇକି ଅଲରେଡ଼ି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ତାୱା ବସେଇ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତାୱାରେ ପକେଇ ଯେଉଁ ରୁଟି କରିଥିଲି ମୋ ଝିଅ ପାଇଁ, ମୁଁ ଆଜି କରିଦେଇଛି। ପାଇଁ ଆପଣମାନଙ୍କୁ ତ ଦେଖେଇଥିଲି, ମୁଁ ଅଣ୍ଡା ଆଉ ରୁଟି କରିଥିଲି। ବାକି ତା ଖାଇବାଟା ଦେଖେଇ ପାଇଲିନି, କାହିଁକି ନା ଯେଉଁ ତାକୁ ବହୁତ ଜୋରସେ ନିଦ ଆଇଲାଣି। ଖାଇ ତାକୁ ଶୀଘ୍ର ଖୁଆଇଦେଲି। ଖୁଆଇଦେଲା ପରେ ସେ ଶୋଇପଡ଼ିଲାଣି। ସେଥିପାଇଁ ମୁଁ ଆପଣଙ୍କୁ ଖାଇବା ଭିଡ଼ିଓଟା ଦେଖେଇ ପାଇଲିନି। ଆସନ୍ତୁ, ଆଜି କିଚେନରେ କିଏ ଅଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କିଚେନରେ ଆଜି କିଏ କିଏ ରୋଷେଇ କରୁଛନ୍ତି ଦେଖନ୍ତୁ। ଇଏ ହେଉଛି ବଡ଼ ଦିଦି, ଇଏ ହେଉଛି ଭାଇ। ଆଜି ହେଉଛି ଭାଇ ଭଉଣୀ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ମୋର ଆଜି ଛୁଟି, ମୋର ଛୁଟି ନା।
କଣ ଏଇଠି ଫାର୍ମା, ଏଇଠି ଫାର୍ମାସିଷ୍ଟ ନାହିଁ କି?
ମୋର ଆଜି ଛୁଟି, ମୁଁ ଆଜି ରୋଷେଇ ଘରକୁ ଆଉ ଆଜି ଯିବିନି, ଖାଇତେ ଖାଲି ଯିବି। ମୋ ଝିଅ ରୋଷେଇ କରିଛି, ଝିଅ ପୁଅ ମିଶେଇକି ରୋଷେଇ କରୁଛନ୍ତି। ଆପଣମାନେ ତ ଦେଖିପାଇଲେ, ଖୁସିର କଥା। ଯେଉଁ ଘରେ ଝିଅ ଥିଲେ ସେ ଘରେ ମାଆର କେତେ ହାଲକା ଆପଣମାନେ ଜାଣିଥିବେ। ଯାହାର ଝିଅ ଥିବ ସିଏ ନିଶ୍ଚୟ ଜାଣିଥିବ ସବୁ କଥାରେ। ଆଉ ସବୁ ଝିଅମାନେ କ'ଣ କରୁଛନ୍ତି ସାଙ୍ଗମାନେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ସିଏ ବଡ଼ ଝିଅ ତ ରୋଷେଇ କରୁଛି, ପୁଅ ତା ସହିତ ହେଲ୍ପ ହେଲା। ଆଉ ଝିଅ ଦେଖନ୍ତୁ, ଏଠି ଗୋଟେ ଝିଅ ପାଠ ପଢ଼ୁଛି। ପାଠ ପଢ଼ୁଛୁ ନା? ଥକିଗଲାଣି ପାଠ ପଢ଼ି ପଢ଼ି। ଏଇ ଦେଖନ୍ତୁ, ଆଉ ଦୁଇଟା ଝିଅ କ'ଣ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ଝିଅ ପାଠ ପଢ଼ୁଛି। ୟାର ହେଉଛି 10 ପରୀକ୍ଷା ତ ବହୁତ ପାଠରେ ଧ୍ୟାନ। ଆଉ ଗୋଟେ ଝିଅ ଏଇଠି ଦେଖନ୍ତୁ କ'ଣ କରୁଛି। କ'ଣ କରୁଥିଲ ଝିଅ ତୁ?
ବହି ଖାତା ଖୋଲିଛି।
ପାଠ ପଢ଼ିବୁ ବୋଲି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରାରେ ମୋତେ ନିଶ୍ଚୟ କହିବେ। ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ବାଏ।